ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଭାରତ ପାଳୁଛି ଅମୃତ ମହୋତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁଠି ତ୍ରିରଙ୍ଗାକୁ ନେଇ ଉତ୍ସାହ ଓ ଉତ୍ସବ ମାହୋଲ ଦେଖିବାକୁ ମିଳୁଛି। ନୂଆ ଭାରତର ନୂଆ କାହାଣୀ କହୁଛି ତ୍ରିରଙ୍ଗା। କାଶ୍ମୀରରୁ କନ୍ୟାକୁମାରୀ, କଚ୍ଛରୁ କଟକ, ଲାଲକିଲ୍ଲାରୁ ପଲ୍ଲୀ, ଗାଁରୁ ସହର, ସବୁଠି ଉଡୁଛି ତ୍ରିରଙ୍ଗାର ରଙ୍ଗ।
भारत देश हमारा, प्रणाम।
ନୂଆ ଭାରତର ନୂଆ କାହାଣୀ କହୁଛି ତ୍ରିରଙ୍ଗା।
तिरंगा, घर घर तिरंगा।
ଜଳ, ସ୍ଥଳ ଓ ଆକାଶରେ ଫରଫର ହୋଇ ଉଡୁଛି ଜାତିର ଧ୍ୱଜା। ଅତୀତର ସ୍ମୃତିକୁ ରୋମନ୍ଥନ କରି ଆଗକୁ ବଢ଼ିବାର ପ୍ରେରଣା ଦେଉଛି ତ୍ରିରଙ୍ଗା। କାଶ୍ମୀରରୁ କନ୍ୟାକୁମାରୀ, କଚ୍ଛରୁ କଟକ, ଲାଲକିଲ୍ଲାରୁ ପଲ୍ଲୀ, ଗାଁରୁ ସହର, ଏବେ ସବୁଠି ତ୍ରିରଙ୍ଗା ରଙ୍ଗରେ ରଙ୍ଗେଇ ହୋଇଛି ଦେଶ। ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଭାରତ ପାଳୁଛି ଅମୃତ ମହୋତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସବୁଠି ତ୍ରିରଙ୍ଗାକୁ ନେଇ ଉତ୍ସାହ ଓ ଉତ୍ସବର ମାହୋଲ। ଦୁର୍ଗମ ସୀମାନ୍ତ ହେଉ ଅବା ମରୁଭୂମିର ଶେଷ ସୀମା, ଭାରତୀୟ ସେନାର ଯବାନ ହୁଅନ୍ତୁ ଅବା ସ୍କୁଲ ଛାତ୍ରଛାତ୍ରୀ, ସାଧାରଣ ଜନତା, ନେତା, ଅଭିନେତା, କ୍ରୀଡ଼ାବିତ୍ ଅବା କଳାକାର ହୁଅନ୍ତୁ, ସମସ୍ତଙ୍କ ହାତରେ ତ୍ରିରଙ୍ଗା। ହର ଘର ତ୍ରିରଙ୍ଗା।
हर घर तिरंगा, ತಿಂಟ ಚಂಡ ಮನೆ ಮನೆಗೂ ತ್ರಿವರ್ಣ।
ରାସ୍ତାରୁ ରାଜପଥ, ଗଭୀର ସମୁଦ୍ରରୁ ମହାକାଶ, ଏଠି ସେଠି ସବୁଠି ଜାତିର ଗୌରବ ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶ ପାଳୁଛି ଅମୃତ ମହୋତ୍ସବ। ଆଜାଦିର ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଏହି ନୂଆ ଭିଡିଓ। ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ଧୁନରେ ନୂଆ ଭାରତର ନୂଆ କାହାଣୀ ଭିଡିଓରେ ଦେଖାଯାଇଛି। ଏଥିରେ ବଲିଉଡ ସେଲିବ୍ରିଟି ଅମିତାଭ ବଚ୍ଚନ, ଅନୁପମ ଖେର, ଅକ୍ଷୟ କୁମାର, କଣ୍ଠଶିଳ୍ପୀ ଆଶା ଭୋସଲେ, କ୍ରିକେଟର କପିଲ ଦେବ ଓ ବିରାଟ କୋହଲି, ଆଥଲେଟ୍ ନୀରଜ ଚୋପ୍ରା ଓ ପିଭି ସିନ୍ଧୁଙ୍କୁ ଦେଖିବାକୁ ମିଳୁଛି। ଭିଡିଓରେ ଦେଶର ସାଂସ୍କୃତିକ ବିବିଧତା ସହିତ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା କିପରି ସ୍ଥାନ ପାଇଛି, ତାହା ଦର୍ଶାଯାଇଛି। ଓଡ଼ିଶାର ଝଲକ ମଧ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ଅର୍କକ୍ଷେତ୍ରରେ ଓଡ଼ିଶା ନୃତ୍ୟାଙ୍ଗନାଙ୍କ ପ୍ରଚ୍ଛଦରେ ଶୁଭୁଛି ଘରେ ଘରେ ତ୍ରିରଙ୍ଗା। ସ୍ୱାଧୀନତାର ପ୍ରତୀକ ତ୍ରିରଙ୍ଗାର ଡିଜାଇନର ପିଙ୍ଗାଲି ଭେଙ୍କୟାଙ୍କ ଜନ୍ମବାର୍ଷିକୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆସନ୍ତା 13ରୁ 15 ତାରିଖ ଯାଏଁ ହର ଘର ତ୍ରିରଙ୍ଗା ଅଭିଯାନରେ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ କ୍ରମେ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ତ୍ରିରଙ୍ଗା ଯାତ୍ରା। ଭାରତୀୟ ସେନା ମଧ୍ୟ ଅମୃତ ମହୋତ୍ସବକୁ ସ୍ୱତନ୍ତ୍ର ଓ ଭିନ୍ନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ସୀମାନ୍ତ ଗାଁଗୁଡ଼ିକରେ ସେନା ପକ୍ଷରୁ ତ୍ରିରଙ୍ଗା ପ୍ରଦାନ କରାଯାଉଛି। ଭାରତୀୟ ଜାତୀୟ ପତାକା ପ୍ରତି ସଚେତନତା ବୃଦ୍ଧି ତଥା ଲୋକଙ୍କ ଭିତରେ ଦେଶପ୍ରେମ ଭାବର ଉଦ୍ରେକ ଲାଗି ଭାରତୀୟ ତଟରକ୍ଷୀ ବାହିନୀ ପାଣି ଭିତରେ ତ୍ରିରଙ୍ଗା ଉଡ଼ାଇବାର ଅଭିନବ ପଦକ୍ଷେପକୁ ଗ୍ରହଣ କରିଛି। ଏହି ସୁନ୍ଦର ଦୃଶ୍ୟକୁ କୋଷ୍ଟଗାର୍ଡ ପକ୍ଷରୁ କ୍ୟାମେରାରେ ଉତ୍ତୋଳନ କରାଯାଇଛି। ଏଥିରେ କୋଷ୍ଟଗାର୍ଡର ଜଣେ ଯବାନ ପାଣି ଭିତରେ ଦୀର୍ଘ ସମୟ ଧରି ଜାତୀୟ ପତାକା ଉଡ଼ାଉଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ବି ହୋଇଛି ତ୍ରିରଙ୍ଗାମୟ। ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟର ଆକାଉଣ୍ଟରେ ଡିପି ପରିବର୍ତ୍ତନ କରିବା ପରେ ଭିଆଇପିଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ନିଜ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ତ୍ରିରଙ୍ଗାକୁ ସ୍ଥାନ ଦେଇଛନ୍ତି। ଏହାକୁ ସ୍ମରଣୀୟ କରିବାକୁ ଅନେକ ସେଲିବ୍ରିଟି ମଧ୍ୟ ଆହ୍ୱାନ ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ତ୍ରିରଙ୍ଗାକୁ ନେଇ କିଛି ଅଜଣା କଥା।
1947 ମସିହା ଜାନୁଆରୀ ମାସ 22 ତାରିଖ ଥିଲା ଭାରତର ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଦିନ ତ୍ରିରଙ୍ଗାକୁ ଆପଣାଇଥିଲା ସାରା ଦେଶ। ଆଉ ଏହାକୁ ଡିଜାଇନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗାଲି ଭେଙ୍କୟା। 1876 ଅଗଷ୍ଟ 2 ତାରିଖରେ ଆନ୍ଧ୍ରପ୍ରଦେଶର ମଛଲିପତ୍ତନମ ନିକଟବର୍ତ୍ତୀ ଏକ ଗାଁରେ ଜନ୍ମିତ ପିଙ୍ଗାଲି ମାତ୍ର 19 ବର୍ଷ ବୟସରେ ବ୍ରିଟିଶ ଆର୍ମିରେ ଯୋଗ ଦେଇଥିଲେ। ତେବେ ଗାନ୍ଧିଜୀଙ୍କ ସହିତ ସାକ୍ଷାତ ପରେ ତାଙ୍କ ପ୍ରେରଣାରେ ପ୍ରଭାବିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ସେ। 1921 ମସିହାରେ ପ୍ରଥମ ଥର ପାଇଁ ଭାରତୀୟ ପତାକାର ଡିଜାଇନକୁ ଭେଙ୍କୟା ସମସ୍ତଙ୍କ ସାମ୍ନାରେ ରଖିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଏଥିରେ ପରିବର୍ତ୍ତନ ଓ ସଂଶୋଧନ ପରେ 1947 ମସିହା ଜୁଲାଇ ମାସ 22 ତାରିଖରେ, ଅର୍ଥାତ୍ ଭାରତ ସ୍ୱାଧୀନ ହେବାର କେଇଟା ଦିନ ପୂର୍ବରୁ ଏହାକୁ ସମ୍ବିଧାନ ସଭା ରାଷ୍ଟ୍ରୀୟ ଧ୍ୱଜାର ସ୍ୱୀକୃତି ଦେଇଥିଲା। ତେବେ ଏଭଳି ମହାନ କାର୍ଯ୍ୟ ସତ୍ତ୍ୱେ ଅଭାବ ଅନଟନ ଭିତରେ 1963 ମସିହାରେ ବିଜୟୱାଡ଼ାର କୁଡ଼ଇରେ ଆଖି ବୁଜିଥିଲେ ପି ଭେଙ୍କୟା। 2009ରେ ତାଙ୍କର ସମ୍ମାନାର୍ଥେ ଡାକ ଟିକେଟ ଜାରି ହୋଇଥିଲା। ଗତବର୍ଷ ଜାନୁଆରୀରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିଜୟୱାଡ଼ାର ଅଲ୍ ଇଣ୍ଡିଆ ରେଡିଓ କୋଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଆଉ ଦେଶ ଯେତେବେଳେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି, ନାଥେ ସିଂଙ୍କ ପରିବାର ସଦସ୍ୟ ବି ତ୍ରିରଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଉତ୍ତରପ୍ରଦେଶ ମେରଠ ସହର ଆଜି ନାଥେ ସିଂଙ୍କୁ ନେଇ ବେଶ ଗର୍ବ ଅନୁଭବ କରୁଛି। Bureau report, focus plus.